ବାଲେଶ୍ୱରରୁ ହରିଣ ଛାଲ ଜବତ ହୋଇଛି। ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲେଶ୍ୱର ନୀଳଗିରିରୁ ହରିଣ ଛାଲ ଓ ଶିଙ୍ଗକୁ ଜବତ କରାଯାଇଛି। କୁଲଡିହା ଅଭୟାରଣ୍ୟ ଭାଲିଆପୋଷି ଗାଁରୁ ଜବତ ହୋଇଛି ହରିଣ ଛାଲ। ତା ସହିତ ଦୁଇ ଶିକାରୀଙ୍କୁ ବି ଗିରଫ କରାଯାଇଥିବା ବେଳେ ଦୁଇଟି ବନ୍ଧୁକ ଓ ଗୁଳି ଜବତ ହୋଇଛି। ଦୁଇ ଅଭିଯୁକ୍ତ ମୟୂରଭଞ୍ଜର ହୋଇଥିବା ଏସିଏଫ୍ଓ ସୂଚନା ଦେଇଛନ୍ତି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଜାରି ରହିଛି ତଦନ୍ତ। ବାଲେଶ୍ୱର ହରିଣ ଛାଲ ଜବତ ହୋଇଛି। ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତ ମୟୂରଭଞ୍ଜର ହୋଇଥିବା ସୂଚନା ମିଳିଛି। ତେବେ ବାଲେଶ୍ୱର ନୀଳଗିରିରୁ ହରିଣ ଛାଲ ଓ ଶିଙ୍ଗକୁ ଜବତ କରାଯାଇଛି। ତା ସହିତ ଦୁଇ ଅଭିଯୁକ୍ତଙ୍କ ପାଖରୁ, ଦୁଇ ଶିକାରୀଙ୍କ ପାଖରୁ ଦୁଇଟି ବନ୍ଧୁକ ଓ ଗୁଳି ଜବତ ହୋଇଛି। ତେବେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଏହି ଦୁଇ ଅଭିଯୁକ୍ତ ମୟୂରଭଞ୍ଜର। ଦୁଇ ଅଭିଯୁକ୍ତ ଗିରଫ, ଦୁଇ ଶିକାରୀ ଗିରଫ ହୋଇଛନ୍ତି। ବାଲେଶ୍ୱରରୁ ହରିଣ ଛାଲ ଜବତ ହୋଇଛି ଏବଂ ଶିଙ୍ଗ ବି ଜବତ କରାଯାଇଛି। ତା ସହିତ ଦୁଇଟି ବନ୍ଧୁକ ଓ ଗୁଳି ମଧ୍ୟ ଜବତ ହୋଇଛି। କୁଲଡିହା ଅଭୟାରଣ୍ୟ ଭାଲିଆପୋଷି ଗାଁରୁ ଜବତ ହୋଇଛନ୍ତି ଏମାନେ ଏବଂ ହରିଣ ଛାଲ ଓ ଶିଙ୍ଗ ବି ଜବତ କରାଯାଇଛି। ତେବେ ଶିକାରୀଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି।